ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କ ସାଙ୍ଗରେ ତାଙ୍କର ସିକ୍ୟୁରିଟି ଅଫିସର ଅଛି, ଗୋଟେ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଗାଡ଼ିରୁ ଅବତରଣ କଲାବେଳକୁ ଆଉ ଜଣେ ପୋଲିସ କର୍ମଚାରୀ ପୋଷାକରେ ଥାଇ ସର୍ଭିସ ରିଭଲଭର ତାଙ୍କୁ ଗୁଳି ମାରୁଛି। ତାଙ୍କର ପିଓସ କ'ଣ କରୁଥିଲେ? ଏ ତ ଗୋଟେ କଥା। ଏବଂ ଓଡ଼ିଶାରେ ବୋଧେ ଇଏ ପ୍ରଥମ ଘଟଣା ଯେ ଜଣେ ପୋଲିସ କର୍ମଚାରୀ ଜଣେ ମନ୍ତ୍ରୀକି ଗୁଳି କରିକି ହତ୍ୟା କରିଛନ୍ତି ସର୍ବସାଧାରଣରେ। ଏ ଅତ୍ୟନ୍ତ ଦୁଃଖଦାୟକ, ଉଦ୍ବେଗଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ମର୍ମାହତ ବୋଲି କହିଛନ୍ତି ଏବଂ ତତ୍କ୍ଷଣାତ୍ କ୍ରାଇମବ୍ରାଞ୍ଚ ଏନକ୍ୱାରି ଦେଇଛନ୍ତି। ଜଣେ ଏଆଇଜିଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁଛି। ଅଭିଯୁକ୍ତ ଯେହେତୁ ଜଣେ ପୋଲିସ କର୍ମଚାରୀ, କାଳେ ତଦନ୍ତ ନିରପେକ୍ଷ ନ ହେବ, ସେଥିପାଇଁ ହାଇକୋର୍ଟର ଜଣେ ଜଜ୍କୁ ମଧ୍ୟ ତତ୍ତ୍ୱାବଧାନ କରିବାକୁ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ତଦନ୍ତ କରିବାକୁ ଦେଇଛନ୍ତି। ଏବଂ ଇତିଅବସରରେ ଅଭିଯୁକ୍ତ ପୋଲିସ କର୍ମଚାରୀ ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ତାକୁ ଜେଲକୁ ପଠାଯାଇଛି। ତେଣୁ ଏ ଦୃଷ୍ଟିରୁ ବିଚାର କଲେ ଯେ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ କୌଣସି ଅବହେଳା କରାଯାଇ ନାହିଁ। ତେବେ ଗୋପାଳ ଦାସ ନବ ଦାସକୁ ଗୁଳି କରିବା ପଛରେ ଷଡ଼ଯନ୍ତ୍ର ଅଛି ବୋଲି ବିରୋଧୀ ଦଳମାନେ ଘନ ଘନ ଦାବି କରୁଛନ୍ତି। ଏଭଳିକି ଆମର ଜଣେ ବରିଷ୍ଠ ନେତା ବିଜୟ ମହାପାତ୍ର କେତେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କଥା ହେଉଛି, ଆମେ ଗୋଟେ ବ୍ୟବସ୍ଥା ଭିତରେ ଥାଏ, ଆମକୁ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଘଟଣାଟା ନିଶ୍ଚିତ ଭାବରେ ନିନ୍ଦନୀୟ, ଆବେଗ ଉଦ୍ବେଗଜନକ। କିନ୍ତୁ ଘଟଣା ଘଟିଗଲା ପରେ କ'ଣ କରାଯିବ? ଆମେ ତ ତଦନ୍ତ କରିବା। ବିଜେପି କହୁଛି ଆକୁ ସିବିଆଇ ତଦନ୍ତ କରାଯାଉ। ଯେ ସିବିଆଇରେ ଯେଉଁମାନେ ଅଛନ୍ତି ସେ ପୋଲିସ କର୍ମଚାରୀ ନା ନାହିଁ? କିନ୍ତୁ ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ, ଏଇଠି କ୍ରାଇମବ୍ରାଞ୍ଚ ହେଉଛି ରାଜ୍ୟ ସରକାରଙ୍କ ଅଧୀନରେ, କିନ୍ତୁ ଉଭୟ ହେଉଛନ୍ତି ପୋଲିସ। ସିଆର୍ପିସି, ଆଇପିସି ଉଭୟଙ୍କ ପାଇଁ ସମାନ। ତେଣୁ ଯଦି ତାକୁ ଏଠି କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ କରୁଛନ୍ତି, ସିବିଆଇ କରିବ ବୋଲି କହୁଛନ୍ତି, ତାହେଲେ ସିବିଆଇକି ଯେଉଁ ଦିଆଯାଇଥିଲା ଆମର ଷ୍ଟିଲ୍ ବଣ୍ଡ କେସ୍, ଆମର ଚିଟ୍ ଫଣ୍ଡ କେସ୍, ଜାହାଜ ବୁଡ଼ି କେସ୍, ଇଏ କେସ୍ରେ ସବୁ ସେ କ'ଣ ସିବିଆଇ କରିଛି? କିଛି ତ କରିନି। ଏବଂ ସିବିଆଇକୁ ତ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଭର୍ତ୍ସନା କରିକିରି ଯେ ସିବିଆଇ କେନ୍ଦ୍ର ସରକାରଙ୍କ ହାତ ବାରିସି ଭଳିଆ କାମ କରୁଛି ବୋଲି କହିଛନ୍ତି। ସେଇ ଦୃଷ୍ଟିରୁ ବିଜେପି ଯଦି କହୁଛି ସିବିଆଇ କି ସିବିଆଇ ଏନକ୍ୱାରୀଟା ନିରପେକ୍ଷ ବୋଲି ଆମେ କେମିତି ଆଶା କରିବା? ସେମିତି କଂଗ୍ରେସ ଦଳ ତରଫରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ କଂଗ୍ରେସ ଦଳରୁ ନେତାମାନଙ୍କୁ ପଚାରୁଛି, ଯେତେବେଳେ ଛବି ରାଣୀ ଧର୍ଷଣ ଏବଂ ହତ୍ୟା ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଯେତେବେଳେ ଅଞ୍ଜନା ଉପରେ ଗଣଧର୍ଷଣ ହେଲା, ଆଡ଼ଭୋକେଟ୍ ଜେନେରାଲ ମିସବିହେଭ୍ କଲେ, ସେ ଅଭିଯୋଗ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ଯେଉଁମାନେ କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ମୁଖ୍ୟମନ୍ତ୍ରୀ ଯେଉଁଠି ଯଦି ତାଙ୍କର କାର୍ଯ୍ୟରେ ଗୋଟେ ଅବହେଳା କରିଥାନ୍ତେ, ସେ ନବ ଦାସକୁ ଗୁଳି ହେଲା ପରେ ପରେ ମର୍ମାହତ ହେଇକରି ତାଙ୍କୁ ଚିକିତ୍ସା କରିବାକୁ ଅଣାଗଲା ଏଠିକି ଆପୋଲୋ। ଏ ଦୁଇ ଦୁଇ ଥର ଯାଇଛି ସେଠି ଦେଖିବା ପାଇଁ। ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କାଳେ ନିରପେକ୍ଷ ନ ହେବ ବୋଲି ଜଣେ ହାଇକୋର୍ଟ ଜଜକୁ ଦେଇଛନ୍ତି। ସେ ତ କେଉଁଠି ଅବହେଳା କରିନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତଦନ୍ତ ଭିତରେ ଯାହା ଚାଲିଛି, କିଛିଟା ସନ୍ଦେହ ଆସୁଛି, ମୁଁ ମନା କରୁନି। କେଉଁ କାରଣରୁ ଗୋପାଳ ଦାସଙ୍କୁ ହତ୍ୟା କଲେ? ଷଡ଼ଯନ୍ତ୍ର ଯଦି କୁହାଯାଉଛି, କିଏ ଷଡ଼ଯନ୍ତ୍ର କଲା? କିଛି ଲୋକ ବର୍ତ୍ତମାନ କହିଲେଣି ଯେ ପଦ୍ମପୁର ଉପନିର୍ବାଚନରେ ନବୀନ ନବ ଦାସଙ୍କର ବିଚକ୍ଷଣ କୌଶଳ ଯୋଗୁଁ ଉଭୟ କଂଗ୍ରେସ ଏବଂ ବିଜେପି ଧରାଶାୟୀ ହେଇଥିଲେ। ତେଣୁ ସେ ଦଳ ଭିତରେ କ୍ରୋଧ ହେଇଛି ନବ ଦାସଙ୍କ ଉପରେ ବୋଲି କହୁଛନ୍ତି। କିନ୍ତୁ କ୍ରୋଧ ହେଲେ କ'ଣ ତାକୁ ହତ୍ୟା କରାଯିବ ଗୁଳି କରିକି? ଯଦି ହତ୍ୟା କରାଗଲା, ତାହେଲେ ଯଦି ଦୁଇଟା ଦଳର ଲୋକମାନେ ବିକ୍ଷୁବ୍ଧ ହେଲେ, ଜଣେ ପୋଲିସ କର୍ମଚାରୀ ସୁପାରି କିଲର କଲେ, ଇଏ ମଧ୍ୟ ସନ୍ଦେହଜନକ। ଝାରସୁଗୁଡ଼ା ବିମାନ ବନ୍ଦର ପାଇଖାନା ଭିତରେ କାଗଜ ନେଇ କାହିଁ ରଖୁଥିଲେ ଗୋପାଳ ଦାସ? ସେ ବି ଗୋଟେ ସନ୍ଦେହ। ଯଦି କାଗଜରେ କିଛି ପ୍ରମାଣ ଥିଲା, ସେ ତ ଗୁଳି ମାରିବ, ତାକୁ ଚିରିକି ଫିଙ୍ଗି ଦେଇଥାନ୍ତା, ସେ ପ୍ରମାଣ ଛାଡ଼ିକି ଦେଇ ଯାଇଥାନ୍ତା। ତେଣୁ ଇଏ ସମସ୍ତ କଥା କେମିତି ଗୋଟେ ଧୁମାଳ ଜଣାପଡ଼ୁଛି। ତଦନ୍ତ ହେଇକରି କଥାଟା ପଦାକୁ ଆସୁ, ଏଇଟା ସମସ୍ତଙ୍କ ପାଇଁ ଦରକାର। ନହେଲେ ଯେତେବେଳେ ପୋଲିସ ଯେତେବେଳେ ମନ୍ତ୍ରୀ ଗୁଳି କରି ମାରୁଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଏ ପ୍ରଶ୍ନ ଆସୁଛି। ତେଣୁ ଇଏ ଅତ୍ୟନ୍ତ ଉଦ୍ବେଗଜନକ ପ୍ରଶ୍ନ। କିନ୍ତୁ ବିରୋଧୀ ଦଳମାନେ ଯେଉଁ ଦାବି କରୁଛନ୍ତି, ସେଇଟା ସମୀଚୀନ ନୁହଁ। ତଦନ୍ତ ଟିକେ ଆଗକୁ ଉଠାଯାଉ, କିମ୍ବା ଷଡ଼ଯନ୍ତ୍ର ବୋଲି ଯେଉଁମାନେ କହୁଛନ୍ତି, ଯଦି ସେମାନଙ୍କ ପାଖରେ କିଛି ତଥ୍ୟ ଅଛି, ସେ ତଥ୍ୟ ତ ନେଇକି ତଦନ୍ତକାରୀ ଅଫିସରକୁ ଜଣାଉନାହାନ୍ତି, ଆହୁରି ଭଲ ହୁଅନ୍ତା। ତା ନକରି କେବଳ ଆରୋପ କଲେ କେମିତି? ସରକାରକୁ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଗୋଟେ କଥା ଉଠେଇଲେ କେମିତି ହେବ?